ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଲୋକେସନ୍। ଖାଲି ଆସନ୍ତୁ, ଖାଲି ପାଖକୁ, ତାପରେ ଜାଣିବେ ଲୋକେସନ୍। ପୁରା ପାହାଡ଼ ପାହାଡ଼, ଚାରିପଟେ ନଈ। ତ ଫ୍ରେଣ୍ଡ, ଦେଖିପାରୁଥିବେ ରାମନବମୀ ପାଇଁ ରାଲି ଚାଲିଛି। ତାପରେ ଦେଖିପାରୁଥିବେ କେମିତିଆ କୂଳ, ପାଣି କମିଗଲେ ଧରିବା ପାଇଁ ମଡ଼େଇକି। କେତେ ସୁନ୍ଦର ଜାଗା ଦେଖିଲେ ନା? ତ ଫ୍ରେଣ୍ଡ, ଆଜି ଆମେ ବାହାରି ଗଲୁ କେଉଁଠି ନା ନରାଜ ମୁଣ୍ଡୁଳି। ଆମେ ଏବେ ବାହାରି ଗଲୁ ମୁଣ୍ଡୁଳିକି, ଏପଟେ ପଳଉ ଚାଲୁ। ତ ଫ୍ରେଣ୍ଡ, ଏଠି ଆମର ଗୋଟେ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ, ପ୍ରୋଗ୍ରାମ ହେଉଛି। ତ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ନରାଜ ମୁଣ୍ଡୁଳି। ଆଉ ଯେଉଁମାନେ ଫିସିଂ ଚ୍ୟାନେଲ୍ କରିଥିବେ, ଜାଣିପାରୁଥିବେ କେମିତିଆ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେତେ କଷ୍ଟ ଏ ଚ୍ୟାନେଲରେ ମାନେ ଗ୍ରୋଥ୍ କରିବା। କାହିଁକିନା ଅଲଗା ଫୁଡ଼୍ ବ୍ଲଗିଂ ଆଉ ସବୁଥିରେ ଭଲରେ ହେଇଯିବ, କିନ୍ତୁ ଏଥିରେ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ଆମେ ବି ହାର ମାନିବାନି, ଭାଇମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଚାଲ ଯିବା ନରାଜ, ଆଜି ଯିବୁ ମୁଣ୍ଡୁଳିରେ, ଦେଖିବା କେମିତି କ'ଣ ଫିସିଂ ଅଛି ନା ନାଇଁ ନା। ଚାଲ ନରାଜ। ତ ଫ୍ରେଣ୍ଡ, ଏଠି ତେଲ ମାରିଦେବା, ତେଲ ପୁରା ଭିତରକୁ ଏଇ ଟାଙ୍କିରେ ତେଲ ପକେଇ ଦେଇକି ଯିବା ମୁଣ୍ଡୁଳି ଆଉ ନା ନାଇଁ। ତ ଫ୍ରେଣ୍ଡ, 250 ଟଙ୍କାରେ ତେଲ ମରା ହେଇଗଲା, ଏବେ ଯିବା ମୁଣ୍ଡୁଳିକୁ। ତ ଫ୍ରେଣ୍ଡ, ତେଲ ପଡ଼ିଗଲା ଟାଙ୍କିରେ, ଏବେ ଯିବା ହାରି ସିଧା ସ୍ପଟ୍ ଉପରକୁ। ବହୁତ କଷ୍ଟ କରିକି ଯାଉଛୁ, ଦେଖାଯାଉ ଏ ଖରାରେ ଶିକାର ହେଉଛି ନା ନାଇଁ। ନା ନାଇଁ, ଚାଲୁ ମୁଣ୍ଡୁଳି ପୁଅ, ନରାଜ ନରାଜ। ବାଟରେ ଦେଖିଲୁ ଗୋଟେ ମାଛ ବଡ଼ ବଡ଼ ଉଠୁଛନ୍ତି, ଶାଳ ପହଁରୁଛନ୍ତି। ଦେଖିବା ଟିକେ କାଷ୍ଟିଂ କରିବା, ଯଦି ଆଟା ମିଳିଗଲା ତ ବଢ଼ିଆ ଭିଡ଼ିଓ ହେଇଯିବ। ତ ଫ୍ରେଣ୍ଡ, ଗୋଟେ ବଡ଼ ମାଛ ଅଛି ଏଠି, କିଲେ ଉପରେ ହବ। ମିସ୍ ହେଇଗଲା, ବଢ଼ିଆ ହୁକ ହେଲା କିନ୍ତୁ ମିସ୍ ହେଇଗଲା ମାଛ, କିଲେ 1200।
ଶେଉଳଟା ବୋଧେ।
ହଁ, ଶେଉଳଟା। ତ ଫ୍ରେଣ୍ଡ, ବାଟରେ ଗଳି ପଡ଼ିଲା ଗାମୁଛା, ପୁଣି ବୁଲେଇକି ଆସିଲୁ। ବୁଲା। ଓ ଚାଲ। ତ ଫ୍ରେଣ୍ଡ, ଆମେ ନାଳରେ ଟିକେ ଟିକେ କାଷ୍ଟିଂ କରିକି ଆମେ ଏବେ ପହଞ୍ଚିଲୁ ଆସି ମେନ୍ ରୋଡ଼ରେ। ଦେଖିପାରୁଥିବେ, ସେପଟେ ହେଉଛି ଆମର ମା ଧାକୁଲେଇଙ୍କର ଗେଟ୍। ପ୍ରତାପ ନଗରୀ ପାଖରେ ଆସିକି ଆମେ ପହଞ୍ଚିଗଲୁ। ଏ ଯିବା ହାରି, ପୋଲିସ ଗାଡ଼ି ଠିଆ ହେଇଛି, ବାଗେଇ ଚାଲ, ଧରା ପଡ଼ିଗଲେ ଫାଇନ୍ ଦେବା। ତ ଏଇଠୁ ଆମେ ଗୋଟେ ଟନଲ୍ ଅଛି, ତା ତଳେ ଗଳିକି ଆଜ୍ଞା ଯିବୁ ପ୍ରତାପ ନଗରୀ ପାଖକୁ। ୟୁଟର୍ନ। ଏଇଠୁ ଆମେ ନେଇଯିବା ୟୁଟର୍ନ। ଏଇଟା ବଢ଼ିଆ ଲାଗେ ଏ ଟନଲଟା ନା। ଏବେ ସିଧା ଯାଇକି ବାହାରିଯିବା ଧାକୁଲେଇ ଗେଟ୍ ପାଖରେ ନା ନାଇଁ। ଓ ପଥରଟା ବଢ଼ିଆ ରହୁଛି ନା। ଜୟ ଶ୍ରୀରାମ। ରାସ୍ତା କାମ ହେଇଯାଇଛି ଏବେ ଆରି ଭିତରେ କୋଉଦିନ ଗୋଟେ। ଏବେ ଆସି ପହଞ୍ଚିଲୁ ମା ଧାକୁଲେଇ ପୀଠ ଗେଟ୍ରେ। ଏବେ ବି ଆରି ଭିତରେ ଅଛି, କାଲି ନା ପରଦିନ ନା ଆସିବୁ ଆମେ। ଏଇ ମୂର୍ତ୍ତିଟା ପୁରା ଫେମସ୍, ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ହେଇଛି। ଜେଜେ ପଶିଯିବ ରେ, ଜେଜେ ତ ପଶିଥିଲେ, ଆଉ ଜେଜେ ପଶିଥିଲେ। ତ ଫ୍ରେଣ୍ଡ, କେନାଲରେ ବି ପାଣି ଛାଡ଼ି ଦେଇଛି ବହୁତ ସାରା। ଏଇଟା ଅଛି ଆମର ପ୍ରତାପ ନଗରୀ ବ୍ରିଜ୍। ସବୁଆଡ଼େ ସଜାସଜି ହେଉଛି। ଏଠି ବି ବଢ଼ିଆ ଲାଇଟ୍ ଲଗାଯାଇଛି, ରାତିରେ ବଢ଼ିଆ ଲାଗିବ। ଫାଇନାଲି ଆମେ ଆସିକି ମୁଣ୍ଡୁଳି ପାଖରେ ପହଞ୍ଚିଗଲୁ।
ଗାଡ଼ିଟା ଏଇଠି ସାଇଡ଼୍ କରୁନୁ, ଏଇଠିକି ଏପଟେ ଯିବା। ଦେଖିପାରୁଥିବେ ମୁଣ୍ଡୁଳୀ, ନରାଜ ମୁଣ୍ଡୁଳୀ ପାଖରେ ଆସି ଫାଇନାଲି ଆମେ ପହଞ୍ଚିଗଲୁ। ଆଜି ଏଠି ସ୍ପୋନ୍ ଫିସିଂ କରିବୁ। ପାଣି ବି ଗେଟ୍ ଫିଟେଇଛି, ସେପଟ ସାଇଡ଼୍ ଫିଟେଇଛି, ଏପଟେ ବି ଛାଡ଼ିଛନ୍ତି।
ଗାଡ଼ି କୋଉଠି ଦବା?
ହଁ, ଗାଡ଼ି ଏଇଠିକି ଦଉନୁ।
ସର୍ଚ୍ଚ ମାରୁନ।
ର ର ର, ପକାନା ଆଉ ପକାନା। ବଡ଼ ମାଲେ। ହଁ, ଗାମୁଛା ଗାମୁଛା।
ହୁଁ। ମତେ କାହିଁ ଡର ଲାଗିଲା। ହେ, ସିଏ ଆଡ଼େ ଅଛି, କଳସ ଆଡ଼େ। ଏ ଯୋଉ ଦେଖାଯାଉନି କ'ଣଟି ସାଇଜା ମାଲଟା। ହୁଁ, ତାକୁ ଦେଖିଲଣି ଟି?
ଓହୋ।
ଏଇ ମାଲଟାରେ ବିକେଇ।
ଜାଗା ଦେଖିଲାଣି ତୁ? ଜାଗା ଦେଖିଲେ କହିବୁ ବିକେଇ କ'ଣ। ଆପଣ ଦେଖିପାରୁଥିବେ କେମିତିଆ କୂଳ, ପାଣି କମିଗଲେ ଧରିବା ପାଇଁ ମଡ଼େଇକି। ଆମେ ଆସିକି ଆଜି ନରାଜ ପାଖରେ ପହଞ୍ଚି ଯାଇଛୁ, ନରାଜ ମୁଣ୍ଡୁଳୀ। ପୁରା ଗୋଟେ ବଡ଼ଟେ ଖସେଇଛି। ଯିବା ଦେଖିବା, ଧରିବା ଆଗେ ଯଦି ଖାଇବି। ଗୋଟେ ବଡ଼ଟେ କିନ୍ତୁ ଖସେଇଛି ବଡ଼ଟେ ନା, 3-4 କିଲୋ ହବ। ଆସୁଛି। ଜଲ୍ଦି ନ ବାଡ଼େଇଥିଲେ।
ହୁଁ ହୁଁ
ତ ସେଇଠି ସେଇ କୁଦକୁ ଯିବା, ତାରି ଭିତରେ ପକେଇବା ଭିତରକୁ। ଥଣ୍ଡା ପାଣି ଟିକେ ଗାଧେଇ ପଡ଼ିବା ନା।
ଓ କି ଶାନ୍ତି!
ଏଇଠି ଗାଧେଇ ପଡ଼ିବା ନା।
ହୁଁ।
ଏଇଠି ତ କେତେ ଜିନିଷ ଦେଖିବାକୁ। ଓହୋ।
ଅଧିକା ପାଣି।
ଆତ୍ମା ଶାନ୍ତି ନା ସେଇ ଯୋଡ଼ି ଯୋଡ଼ି ଯୋଡ଼ି। ଏଇଠି ଆଜି ଗାଧେଇବା ପାଇଁ ଯାଇପାରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଣ୍ଡୁଳି। ମସ୍ତ ଲାଗୁଛି ଜାଗା ନା? ଆଁ? ହଁ। ଶାନ୍ତି ଲାଗୁନି, ଥଣ୍ଡା ବି ଲାଗୁଛି। ଓ ମୁନ୍ନା।
ଅଲଗା ପ୍ରକାର ପ୍ଲେସ୍।
ପୁରା ଅଲଗା ପ୍ରକାର ନା।
ମାଙ୍କଡ଼ ଗୋଟେ ଦେଖିଲି ଓ ଆତ୍ମା।
ର।
ଟିକେ ବାଡ ଡୁ କିଣା ବାଡ। ଇଆଡ଼ିକି ପବନ ଦଉଛି ନା, ଆମ ସେଇଠି ତ ପଡ଼ିବ ଆଉ। ହେଇ। କପଡ଼ା ଧରି ପକେଇଲା।
ମାଛ ଖାଇବ ସେ କୋମା ହେଇଯିବ। 4-5 କିଲୋ ଗୋଟେ ମାଛ ଖାଇବା, ସେ କୋମା ହେଇଯିବ। ଜଣା ପଡୁଛି ମୁନା? ହାଏ କରିଦେ, ହାଏ। ଅଲଗା ପ୍ରକାର ଭିଉ ନା? ତ ଦେଖିବା ତ କେମିତି ଲୋକେସନ୍। ଖାଲି ଆସନ୍ତୁ ଖାଲି ପାଖକୁ, ତାପରେ ଜାଣିବେ ଲୋକେସନ୍।
ସବୁଆଡ଼େ ଜିନିଷ ଦେଖିଦିଅନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇଠୁ ଆଜି ନେଇକି ଯିବା ଆଉ।
ଲୋକେସନ୍ ଦେଖନ୍ତୁ କେମିତି, ପୁରା ପାହାଡ଼ ପାହାଡ଼, ଚାରିପଟେ ନଈ, ବଢ଼ିଆ ଜାଗା ବି। ଆଚ୍ଛା।
ଚାରିପଟେ ନୁହଁ, ଚାରିପଟେ ପାହାଡ଼, ମଝିରେ ନଈ।
ହଁ, ଚାରିପଟେ ପାହାଡ଼, କିନ୍ତୁ ଜାଗାଟା କେମିତି ହେଇଛି, ଭିଉ କେମିତି ଆସିବ ନା ଲୋକେସନ୍। ଆରି ଭିତରେ ପଶିବା।
ହୁଁ।
ଏଇଠି ବଡ଼ ଦେଖିବି।
ହୁଁ, ପୁରା ଜବରଦସ୍ତ ଲୋକେସନ୍। ପାଖରେ ହେଲାଣି।
ପୁରା ଛୋଟିଆ। କେତେ ଜାଗାରେ 28 ଗ୍ରାମ ସବୁ। ଦୁଶ୍ମନଟା ଦେ।
ଛୋଟ ସେଇଟା ତାହେଲେ ସେଠି ଅଛି, ଏଇଟା ଆଉ ଗୋଟେ ନା। ଏଇ ଦେଖି, ସେଠି ଗୋଟେ ବୁଟି ଦେଲା, ଦେଖିଲ ଦେଖିଲ?
ଦେଖିଲୁ?
ହଁ, ବଡ଼ ବୁଟି ଦେଲା। ଅଛି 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 ଅଛି।
ତୁ ଆଗ ମୋବାଇଲରେ ଭଲସେ ଦେଖା।
ପୁରା ରେଡି।
ଓ, ମସ୍ତ ଲାଗୁଛି ନା? ଆଜି ମାଛ ଧରା କି ନ ଧରା କି ନା, ଆଜି ମନ କିନ୍ତୁ ପୁରା ଖୁସି ନା, ପୁରା ଜାଗା ସବୁ ଦେଖିକି। ସ୍ପୁନ୍ ରଖିଛୁ ସ୍ପୁନ୍? ତ ଫ୍ରେଣ୍ଡ, ଦେଖିବା ତ ରାମନବମୀ ପାଇଁ ରାଲି ଚାଲିଛି। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖୁଛୁ ତ, ଆଡ଼େ ଭିଡ଼ିଓଟା କରୁଛୁ।
ନା।
ଟିକେ ଏଇଠି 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 ଉଠିଲା, ଏଇଠି ଉଠିଲା। ପୁରା ସେଇଠି ଉଠିଲା। ସେଠି ମାଛ ଉଠନ୍ତି ବଡ଼ ବଡ଼।
ଫ୍ରେଣ୍ଡ, ଦେଖିପାରୁଥିବେ ମୁଣ୍ଡୁଳୀ, ଏଇଟା ନରାଜ ମୁଣ୍ଡୁଳୀ। ଲାଇଟ୍ ଫାଇଟ୍ ବି ଲାଗିଗଲାଣି। ଆମର ଅନ୍ଧାର ହେଇଗଲା, ଯିବା ଭାରି ଆମେ ଘରକୁ। ଆଉ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ଭାରି। ଆଜି ଆଉ ମାଛ ଧରିପାରିଲିନି, ଖସିଲେ ବି ଦୁଇ ତିନିଟା ବଡ଼ ମାଛ, ସେଥିପାଇଁ ଆଜି ମନ ଦୁଃଖ। ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଯାହାହେଲେ ମାଛ ଏଠୁ ଧରିବୁ। କିନ୍ତୁ ଏ ଭିଡ଼ିଓଟା ପକାଇ ଦେଉଛି, କାରଣ ବଡ଼ ବଡ଼ ମାଛ ଖସିଛନ୍ତି। ଆପଣମାନେ ଦେଖିବେ କେମିତି ମଜା ଲାଗିବ। ଯାହା ବେଲେ କେବେ ବି ମାଛ ନ ଧରିକି ଏ ଭିଡ଼ିଓ ପକାଇ ନଥିଲେ, ଆଜି କିନ୍ତୁ ପକାଇବି ଆପଣମାନଙ୍କ ପାଇଁ। ଦେଖନ୍ତୁ ଏ ଭିଡ଼ିଓଟା, ନେକ୍ସଟ ଟାଇମ୍ ବହୁତ ଭଲ ଭିଡ଼ିଓ ପଡ଼ିବ।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ସନ୍ଧ୍ୟାବେଳର ମୁଣ୍ଡୁଳିର ସୁନ୍ଦର ଭ୍ୟୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଯେଉଁମାନେ ବି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ଦବାଇ ଦେବେ। ନୂଆ ନୂଆ ଯେତେବେଳେ ମାଛ ଧରା ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ବହୁତ ଭଲ ଭଲ ସ୍ପଟ୍କୁ ଯିବୁ ନା ମୁନା? ହଉ ଯିବା। ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।